ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଜିଲ୍ଲାରେ କେବେ ହେବ ନିର୍ବାଚନ? ଜାଣନ୍ତୁ ଆପଣ କେଉଁ ତାରିଖରେ ଦେବେ ଭୋଟ। ଘୋଷଣା ହେଲା ଲୋକସଭା ଓ ବିଧାନସଭା ନିର୍ବାଚନ ତାରିଖ। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ପଡ଼ିବ ଭୋଟ। ମେ 13ରେ ପ୍ରଥମ, ମେ 20 ତାରିଖରେ ଦ୍ୱିତୀୟ, ମେ 25ରେ ତୃତୀୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟ। ସେହିପରି ଜୁନ୍ 4ରେ ହେବ ଭୋଟ ଗଣନା। ମୋଟ ସାତଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହେଇ ଜୁନ୍ 1 ତାରିଖରେ ସରିବ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହାପରେ ଜୁନ୍ 4 ତାରିଖରେ ଭୋଟ ଗଣତି କରାଯାଇ ସେହିଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, ନିର୍ଦ୍ଧାରିତ ସମୟରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ, 7 ଦିନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ବି ମ୍ୟାଟ୍ରିକ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ରେଜଲ୍ଟ ପ୍ରକାଶର 7 ଦିନ ମଧ୍ୟରେ ମିଳିବ ଏହି ସାର୍ଟିଫିକେଟ୍। ଆଜି ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ଏହି ସୂଚନା ଦିଆଯାଇଛି। ବୋର୍ଡ ସଭାପତିଙ୍କ ସୂଚନା ଅନୁସାରେ ଗତକାଲିଠୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ 28 ସୁଦ୍ଧା ତାହା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତ ବିଭାଗର 14 ପ୍ରସ୍ତାବକୁ ମୋହର। ରାଜ୍ୟ କ୍ୟାବିନେଟ୍ର ସାତ ବିଭାଗର 14 ପ୍ରସ୍ତାବ ଉପରେ ମୋହର। ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ପ୍ରସ୍ତାବରେ ମୋହର ବାଜିଛି। ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକରେ ସାତ ବିଭାଗର 14 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ସେଥିରେ ରହିଛି, ଚନ୍ଦ୍ରଶେଖରପୁରରେ ହେବ ଯାଦବ ଭବନ। ଏଥିପାଇଁ ରାଜ୍ୟ ସରକାର ଚନ୍ଦ୍ରଶେଖରପୁର ମୌଜାରେ ଅଧ ଏକର ଜମି ଯୋଗାଇଦେବେ। ଅନ୍ୟପଟେ କଟକରେ ମହାନଦୀରେ ତିଆରି ହେବ ଉଚ୍ଚ ସେତୁ। ଜଳସେଚିତ ଅଞ୍ଚଳରେ ପୁରୁଣା କେନାଲର ହେବ ନବୀକରଣ। ଚାଉଳିଆଗଞ୍ଜରେ ହେବ DAV SCB medical public school. Salepur Brahmankhanda Sahu କ୍ଷେତରେ ତିଆରି ହେବ ବ୍ରିଜ୍। ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକରେ ସାତ ବିଭାଗର 14 ପ୍ରସ୍ତାବରେ ମୋହର। ଖୁଣ୍ଟୁଣି ଗ୍ରିଡ୍ ଅପଗ୍ରେଡେସନ ହେବ। ପରବର୍ତ୍ତୀଟି ହେଲା, ନିଜ ପିଠି ଥାପୁଡ଼ାଇଲେ ନବୀନ, କହିଲେ ଓଡ଼ିଶାବାସୀ କରିବେ ରାଜନୀତିରେ ନୂଆ ରେକର୍ଡ। ସାଧାରଣ ନିର୍ବାଚନର ତାରିଖ ଘୋଷଣାର ଠିକ୍ ପୂର୍ବରୁ ଆଜି ରାଜ୍ୟ କ୍ୟାବିନେଟରେ ସାତୋଟି ବିଭାଗରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଆଉ ଏହି କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସହଯୋଗୀମାନଙ୍କ ପାଖରେ ଆଗାମୀ ଏକ ଦଶନ୍ଧିର ସ୍ୱପ୍ନ ସହ ଆଉ କିଛି ମାସ ମଧ୍ୟରେ ରାଜ୍ୟବାସୀ ଦେଶର ରାଜନୈତିକ ଇତିହାସରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ପରୋକ୍ଷରେ ଆଗାମୀ ନିର୍ବାଚନରେ ଜିତି ନବୀନ ଦେଶର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ହାସଲ କରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ପରବର୍ତ୍ତୀଟି ହେଲା, ବରମୁଣ୍ଡା ବସ୍ ଟର୍ମିନାଲରେ ଡ୍ରାଇଭରଙ୍କୁ ପିଟିଲେ ସିକ୍ୟୁରିଟି ଗାର୍ଡ। ଟର୍ମିନାଲକୁ ବସ୍ ବନ୍ଦ ଡାକରା ଦେଲା ଭୁବନେଶ୍ୱର ପରିବହନ କର୍ମଚାରୀ ସଂଘ। ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି। ବସ୍ ଡ୍ରାଇଭରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ସିକ୍ୟୁରିଟି ଗାର୍ଡ। ଗ୍ୟାଲେକ୍ସି ନାମକ ବସ୍ର ଡ୍ରାଇଭରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ତେବେ ଗାଡ଼ି ରଖିବାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ବସ୍ ମାଲିକଙ୍କ ସମେତ ଡ୍ରାଇଭର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ମେଣ୍ଢାଶାଳ ପୋଲିସ ଆଉଟପୋଷ୍ଟକୁ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବେ ଉନ୍ନୀତ। ନିୟୋଜିତ ହେବେ 41 ଅଧିକାରୀ ଓ କର୍ମଚାରୀ। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲା ମଧ୍ୟରେ ମେଣ୍ଢାଶାଳ ଅଞ୍ଚଳ ଏକ କ୍ରମବର୍ଦ୍ଧିଷ୍ଣୁ ଶିଳ୍ପାଞ୍ଚଳ ଭାବେ ଗଢ଼ି ଉଠୁଛି। ସେହି ଅଞ୍ଚଳରେ IIT, NALCO, R&D centre, Birla global university, GIET ପରି ଅନେକ ଜାତୀୟ ସ୍ତରର ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଶିଳ୍ପାନୁଷ୍ଠାନ ରହିଛି। ଏହା ସହିତ ବଢ଼ୁଥିବା ଲୋକସଂଖ୍ୟା ଓ ଆବାସିକ କଲୋନୀକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେଣ୍ଢାଶାଳରେ ଥିବା ପୋଲିସ ଆଉଟପୋଷ୍ଟକୁ ଏକ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବେ ଉନ୍ନୀତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ଉଠା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଉଠା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ଠିକାଦାର। ବୋରୱେଲ୍ ଖୋଳିବା ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ୟୁନିଟ୍ ପକ୍ଷରୁ ନୟାଗଡ଼ ଉଠା ଜଳସେଚନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରି।
ଏହି ଚଢ଼ାଉରେ କନିଷ୍ଠ ଯନ୍ତ୍ରୀ ଗୋପବନ୍ଧୁ ବୈତାଇ ଓ ଠିକାଦାର ଶ୍ରୀକାନ୍ତ ପତିଙ୍କୁ ଗିରଫ କରାଯାଇଛି। ଯନ୍ତ୍ରୀ ଓ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିବା 9000 ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ କନିଷ୍ଠ ଯନ୍ତ୍ରୀଙ୍କ ନୟାଗଡ଼ର ଭଡ଼ା ଘର ଉପରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀଟି ହେଲା, ବଢ଼ିଲା ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ବଢ଼ିଲା ପଞ୍ଚାୟତ ସମିତି ସଭ୍ୟ ଓ ଉପାଧ୍ୟକ୍ଷଙ୍କ ଦରମା। 6500ରୁ 9500 ଟଙ୍କାକୁ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଗତକାଲି ଭୁବନେଶ୍ୱରରେ ବିଶାଳ ରାଲି କରିଥିଲେ ସମିତି ସଭ୍ୟ। ସରପଞ୍ଚଙ୍କ ଭଳି ସମାନ ଦରମା ଓ ଅଧିକାର ଦାବିରେ ଆନ୍ଦୋଳନ କରିଥିଲେ। ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500 ବୋଲି ପଚାରିଥିଲେ। ନବୀନ ନିବାସ ଘେରାଉ ପାଇଁ ସମିତି ସଭ୍ୟ ରାଲି କରିଥିଲେ। ପରବର୍ତ୍ତୀଟି ହେଲା, ପ୍ରଚାର ବେଳେ କ'ଣ କ'ଣ ଗାଇଡଲାଇନ୍ ମାନିବେ ଦଳ, ଜାଣନ୍ତୁ କ'ଣ କହିଲେ ମୁଖ୍ୟ ନିର୍ବାଚନ କମିଶନର। ରାଜ୍ୟରେ ସାତୋଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ମେ 13ରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଥିବାବେଳେ ମେ 20 ତାରିଖରେ ଦ୍ୱିତୀୟ, ମେ 25ରେ ତୃତୀୟ ଓ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟରେ ହେବ ଭୋଟ। ସେହିପରି ଜୁନ୍ 4ରେ ହେବ ଭୋଟ ଗଣନା। ଦେଶରେ ମୋଟ ସାତୋଟି ପର୍ଯ୍ୟାୟରେ ହେବ 2024 ସାଧାରଣ ନିର୍ବାଚନ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରଚାରକୁ ନେଇ ଗାଇଡଲାଇନ୍ କଥା କହିଲେ। ତେବେ ଜାଣି ରଖନ୍ତୁ, ପ୍ରଚାର ବେଳେ କେଉଁ କେଉଁ ଗାଇଡଲାଇନ୍ ମାନିବେ ପ୍ରାର୍ଥୀ। ଘୃଣା ସୃଷ୍ଟି କରୁଥିବା ଭାଷଣ ଉପରେ ଲାଗିବ ଅଙ୍କୁଶ। ଅପରାଧିକ ପୃଷ୍ଠଭୂମି ଥିଲେ ଖବରକାଗଜ ଓ ଟିଭିରେ ତିନିଥର ବିଜ୍ଞାପନ ଦେବାକୁ ବାଧ୍ୟ। ଟଙ୍କା ବାଣ୍ଟିବା ଉପରେ କଡ଼ା ନଜର ରହିବ। ପ୍ରତ୍ୟେକ ଜିଲ୍ଲାରେ ରହିବ କଣ୍ଟ୍ରୋଲ ରୁମ୍। ଟିଭି ଓ ସୋସିଆଲ ମିଡିଆ ଉପରେ ନଜର ରଖାଯିବ। ଜଣଙ୍କ ଭୋଟରେ ଅନ୍ୟ ଜଣ ଦେଇପାରିବେ। ମାଗଣା ବଣ୍ଟନ ଉପରେ ଅଙ୍କୁଶ ଲାଗିବ। ମିଛ ଖବର ପ୍ରଚାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିମାନ ବନ୍ଦର ଉପରେ ମଧ୍ୟ ରହିବ ନଜର। ବିଜ୍ଞାପନ ଖବର ଆକାରରେ ପ୍ରସାରଣ କରିପାରିବେ ନାହିଁ। ପିଲାମାନଙ୍କୁ ପ୍ରଚାରରେ ବ୍ୟବହାର କରିପାରିବେ ନାହିଁ।